୨୦୨୨ ପବିତ୍ର ଚତୁର୍ଦ୍ଦଶୀ ତିଥି ଓ ତାଳଚେର ର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ପବିତ୍ର ଯାତ୍ରାର ପ୍ରଥମ ଦିବସ। ପ୍ରଫେସର ଅମୀୟ_କୁମାର_ପ୍ରଧାନଙ୍କ ରଚିତ ଏବଂ ଅନୁଗୋଳ ଜିଲ୍ଲାର ଗର୍ବ ଗୌରବ ବିଶିଷ୍ଟ ସମାଜସେବୀ ବିଭୁତି_ସାହୁଙ୍କ ପ୍ରଯୋଜିତ ସରକାରଙ୍କର ISBN ପ୍ରାପ୍ତ ପୁସ୍ତକ ଅଗ୍ନିଶିଖା_ଆଦ୍ୟାଶକ୍ତି_ମା_ହିଙ୍ଗୁଳା_ପ୍ରକଟ_ଲୀଳା ମା ହିଙ୍ଗୁଳାଙ୍କ ପୀଠ ତାଳଚେରରେ ଉନ୍ମୋଚିତ ହେବା ସହିତ ଦର୍ଶକ ବନ୍ଧୁଙ୍କ ପାଇଁ ସମର୍ପିତ ହେଲା। ଲକ୍ଷାଧିକ ଭକ୍ତଙ୍କ ସମାବେଶରେ ମାଙ୍କ ପୀଠ ପ୍ରକମ୍ପିତ ହେଉଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର_ପ୍ରଧାନ, ତାଳଚେର ବିଧାୟକ ଶ୍ରୀ ବ୍ରଜ କିଶୋର ପ୍ରଧାନ, ଉପଜିଲ୍ଲାପାଳ ମହୋଦୟ, MCL ମହାନିର୍ଦ୍ଦେଶକ ଶ୍ରୀ ରେଡ୍ଡୀ ମହୋଦୟ ଓ ତାଳଚେର ରାଜାଙ୍କ ସୁପୁତ୍ର ଯୁବରାଜଙ୍କର କରକମଳରେ ଉନ୍ମୋଚିତ ହେଲା। ମା ହିଙ୍ଗୁଳା ମାଟିର ପୁଅ ଅନୁଗୋଳ ଜିଲ୍ଲାର ଗର୍ବ ଗୌରବ ବିଶିଷ୍ଟ ସମାଜସେବୀ ଶ୍ରୀ ବିଭୁତି_ସାହୁଙ୍କ ପ୍ରୟାସରେ ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ପୁସ୍ତକ ଉନ୍ମୋଚିତ ହେଲା। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ ରିପୋର୍ଟର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, SBN news.